ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିବେ। ଆଉ ତା ସହିତ ମୁଁ ଆଜି ଆପଣମାନଙ୍କ ପାଇଁକା ଗୋଟେ ମୁଗଲାଇ ପରଟାର ରେସିପି ଆଣିଛି, ଯେଉଁଟାକି ଆପଣମାନେ ବ୍ରେକଫାଷ୍ଟ ଆଉ ଡିନରରେ ଖାଇପାରିବେ। ଆପଣମାନଙ୍କୁ ନିଶ୍ଚିନ୍ତ ଏଇଟା ରେସିପି ଭଲ ଲାଗିବ ଆଶା କରୁଛି, କାହିଁକିନା ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କଲି। ମୁଁ କହିଲି ଆପଣମାନଙ୍କୁ ସେୟାର କରିବି, ଆପଣମାନେ ନିଶ୍ଚିନ୍ତ ରେସିପିଟି ଟ୍ରାଏ କରିବେ। ଆଉ ଯଦି ଭଲ ଲାଗିବ, ନିଶ୍ଚିନ୍ତ ଗୋଟେ କମେଣ୍ଟ ବକ୍ସ, ନିଶ୍ଚିନ୍ତ ଗୋଟେ କମେଣ୍ଟ ନିଶ୍ଚିନ୍ତ ଦେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ସେଥିପାଇଁ ମୁଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ନେଇଛି ଆଉ କେମିତି ପ୍ରସ୍ତୁତ କରୁଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଗଲାଇ ପରଟା ପାଇଁକା ମୁଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଅଟା ନେଇଛି, ଦେଖିପାରୁଥିବେ ପୁରା ଗୋଟେ ଫୁଲ୍ ବାଉଲ୍, ମାନେ ଆପଣମାନେ 2ରୁ 3 ଜଣ ମେମ୍ବର ଆରାମସେ ଖାଇପାରିବେ। ଆଉ ଏଇଟା ହେଉଛି ଅଦା ରସୁଣର ପେଷ୍ଟ, ଆଉ ଏଇଟା ହେଉଛି ଘିଅ। ଘିଅଟା ନେଇଛି ପରଟାଟାକୁ ଫ୍ରାଏ କରିବା ପାଇଁକା। ଆଉ କ୍ୟାପ୍ସିକମ୍ ପୁରା ଛୋଟ ଛୋଟ ପିସ୍ କରି କାଟି ନେଇଛି। ତା ସହିତ ଦେଖିପାରୁଥିବେ ଗାଜରକୁ ମଧ୍ୟ ଗ୍ରେଟ୍ କରି ନେଇଛି। ଆଉ କିଛି ମାନେ କଞ୍ଚା ଲଙ୍କା, ଦୁଇଟା କଞ୍ଚା ଲଙ୍କା। ଆପଣମାନେ ମାନେ ଏଇଟା କ୍ୱାଣ୍ଟିଟି ଅନୁସାରେ, ଯଦି ରାଗ ପସନ୍ଦ ତାହେଲେ ଟିକେ ଅଧିକ ନେଇପାରନ୍ତି, ଯଦି ରାଗ ପସନ୍ଦ ଖାଆନ୍ତିନି ଆଉ କମ୍ ମଧ୍ୟ ପକାଇ ପାରିବେ। ଆଉ ପିଆଜକୁ ପୁରା ଛୋଟ ଛୋଟ ପିସ୍ କରି କାଟି ନେଇଛି। ତା ସହିତ ଦେଖିପାରୁଥିବେ ପନିରକି ଗ୍ରେଟ୍ କରି ନେଇଛି। ଚାଲନ୍ତୁ ଫାଷ୍ଟ କ'ଣ କରିବା ନା ଅଟାକୁ ପୁରା ଚକଟି ନେବା, ଯେମିତି ଆମେ ରୁଟି ଚକଟେ ସେମିତି ପୁରା ଅଟାଟାକୁ ଚକଟି ନେବା। ଚାଲନ୍ତୁ ଫାଷ୍ଟ ଅଟାଟାକୁ ଚକଟି ନେଉଛି। ଦେଖନ୍ତୁ, ସେଠି ଅଟା ସବୁ ପକେଇ ନେଉଛି। ଆଉ କିଛି ଅଟା ରଖିବି, ଯେହେତୁ ମାନେ ବେଲିବା ପାଇଁକା ଦରକାର ହେବ। ଦେଖନ୍ତୁ, ସେ ଏତିକି ଅଟା ମୁଁ ନେଲି। ଆଉ ଏଥିରେ ଲୁଣ କିଛି ସ୍ୱାଦ ଅନୁସାରେ ଆଡ଼୍ କରିବା। ପାଣି ଅଳ୍ପ ଅଳ୍ପ କରି ଦେବା, ଚକଟିଲେ ଯେତିକି ଦରକାର ହେବ ସେତିକି ପକାଇବା, ଏକାଥରେ ପକାଇଲେ ଅଟାଟା ଚକଟିଲା ବେଳକୁ ପାଣି ହେଇଯାଇପାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଚକଟା ପୁରା ସରିଗଲା। କଭର ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ପୁରା ମୁଁ କଭର ଦେଇକି ରଖିଦେଲି। ଆଉ ସେ ଯେଉଁ ମସଲା କରିବା, ଏଥିରେ ମୁଗଲାଇ ପରଟା କରିବା ପାଇଁ ଯେଉଁ ମସଲା ଫ୍ରାଏ କରିବା ଅଛି, ଚାଲନ୍ତୁ ମୁଁ ସେ ମସଲାଟା ଫ୍ରାଏ କରି ଆପଣମାନଙ୍କୁ ଦେଖାଉଛି। ମସଲା କରିବା ପାଇଁ ମୁଁ ଅଲରେଡ଼ି ପ୍ୟାନ୍ ବସେଇ ସାରିଛି। ପ୍ୟାନ୍ଟି ଗରମ ହେଇସାରିଲାଣି। ମୁଁ ଏଠି ରିଫାଇନ୍ ଅଏଲ୍ରେ ମସଲାକୁ ହିଁ ଫ୍ରାଏ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ରିଫାଇନ୍ ଅଏଲ୍ ପକାଇ ସାରିଛି। ତେଲ ଟିକେ ପୁରା ଭଲସେ ଗରମ କରିବା ପାଇଁ ଦେବା। ଆଉ ଟିକେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେଉଛି। ଆଉ ଆପଣମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ ରେସିପିଟି କେମିତି ବନିଆ ହେଇଛି। ଆଉ ଅଧାରୁ କେବେ ବି ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ କରି ଦେଖନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚିତ ଗୋଟେ କମେଣ୍ଟ ମଧ୍ୟ କରିବେ। ଆଉ ଆପଣମାନେ ମୁଗଲାଇ ପରଟାକୁ ସସ୍ରେ ମଧ୍ୟ ଖାଇପାରିବେ। ଆଉ ଏଥିରେ କିଛି ମାନେ ଆପଣମାନେ ବିନା ତରକାରୀରେ ମଧ୍ୟ ଏଇଟା ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଆଉ ଟମାଟୋ ସସ୍, ଚିଲି ସସ୍, ଆପଣମାନଙ୍କୁ ଯେଉଁ ସସ୍ ପସନ୍ଦ ଆପଣମାନେ ସେଇ ସସ୍ରେ ମଧ୍ୟ ଖାଇପାରିବେ। ଆଉ ତେଲଟି ଅଲରେଡ଼ି ଏଠି ଗରମ ହେଇସାରିଲାଣି। ତେଲରେ ଏଠି ଫାଷ୍ଟ କ'ଣ କରୁଛି ନା ଯେଉଁ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଥିଲି, ଏସବୁ ସବୁ ଆଡ଼୍ କରିନେଉଛି। ଆଉ ପିଆଜ ଫ୍ରାଏ କଲାବେଳେ ଆପଣମାନେ ପିଆଜକୁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେନି, ଆଉ ଯେମିତି ଅଳ୍ପ ଟିକେ ଜଷ୍ଟ ଫ୍ରାଏ ହେଇଯିବ, ଆପଣ ଲାଗିବ ଯେ ପିଆଜ ପୁରା ସଫ୍ଟ ହେଇଆସିଛି, ତାପରେ ଯେମିତିକି ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଆଉ ପିଆଜକୁ ସେ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ହାଇ ଫ୍ଲେମ୍ରେ କେବେ ଫ୍ରାଏ କରିବେନି, ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପିଆଜଟିକୁ ଭଲସେ ଫ୍ରାଏ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ସଫ୍ଟ ହେଇ ଆସିଲାଣି। ଆଉ ଏଠି କ'ଣ କରୁଛି ନା ଯେଉଁ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ କ'ଣ କରୁଛି ନା ଏଇଠି ମୁଁ ଆଡ଼୍ କରିଦେଉଛି। ପିଆଜ ସହିତ ତାକୁ ଟିକେ ଫ୍ରାଏ ହେବା ପାଇଁକା ଦେବା। ତାପରେ ଏବେ କ'ଣ କରିବା ନା ଅଦା ରସୁଣ ଯେଉଁ ପେଷ୍ଟ ବନେଇଥିଲି, ଆଉ ଅଦା ରସୁଣ ପେଷ୍ଟକୁ ଏଇଠି ଭଲ ଆଡ଼୍ କରିଦେଉଛି। ଆଉ ଅଦା ରସୁଣ ପେଷ୍ଟକୁ ଭଲସେ ଟିକେ ପିଆଜ ସହିତ ଫ୍ରାଏ କରିବା, ଯେମିତି ଅଦା ରସୁଣ ପେଷ୍ଟର କିଛି ବି ସ୍ମେଲ୍ ରହିବନି। ଦେଖନ୍ତୁ, ପିଆଜ ସହିତ ଅଦା ରସୁଣ ପେଷ୍ଟ ପୁରା ଭଲସେ କଷି ହେଇସାରିଲାଣି ଆଉ ଅଦା ରସୁଣ ପେଷ୍ଟ ସ୍ମେଲ୍ ପଳେଇଲାଣି। ମୁଁ ଏଠି କ'ଣ କରୁଛି ନା ଯେଉଁ କାଟିକି ରଖିଥିବା ଛୋଟ ଛୋଟ କ୍ୟାପ୍ସିକମ୍ ଆଉ ଗାଜରକୁ ଏଠି ପକାଇ ନେଉଛି। ତାକୁ କ'ଣ କରିବା ନା ତାକୁ ମସଲା ସହିତ ଭଲସେ ପୁରା ଫ୍ରାଏ କରିନେବା।
ତାପରେ କ'ଣ କରିବା ନା, ଏଠି ଡ୍ରାଏ ମସଲା କିଛି ଆଡ଼୍ କରୁଛି। ଦେଖିପାରୁଥିବେ, ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ପକାଇଲି, ତା ସହିତ ଚିଲି ପାଉଡ଼ର ଆଡ଼୍ କଲି, ଗୋଟେ ସ୍ପୁନ୍ ଚିଲି ପାଉଡ଼ର। ଆପଣ ଯଦି ଲଙ୍କା କମ୍ ଖାଆନ୍ତି, ତାହେଲେ ଚିଲି ପାଉଡ଼ର ପୁରା କମ୍ ଆଡ଼୍ କରିବେ। ତାପରେ ଦେଖିପାରୁଥିବେ, ଧନିଆ ପାଉଡ଼ର ଗୋଟେ ସ୍ପୁନ୍ ଆଉ ଜିରା ପାଉଡ଼ର ଗୋଟେ ସ୍ପୁନ୍। ତା ସହିତ ଏଠି ଆମଚୁର ପାଉଡ଼ର ଏଠି ଆଡ଼୍ କଲି। ତାପରେ ଦେଖିପାରୁଥିବେ, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଠି ଆଡ଼୍ କରିନେଲି। ସବୁକୁ ମସଲା ସହିତ ଭଲସେ ପୁରା ମିକ୍ସ କରିନେବା, ଆଉ ଯେମିତି ମସଲା ସହିତ ପୁରା ଯେମିତି ଡ୍ରାଏ ମସଲା ପୁରା ଭଲସେ ପୁରା ମିଶିଯିବ ଆଉ ତା ସ୍ମେଲ୍ କିଛି ବି ରହିବନି। ଦେଖ, ତାପରେ କ'ଣ କରିବା ନା, ଯେଉଁ ପନିର ଗ୍ରେଟ୍ କରି ରଖିଥିଲି, ସେ ପନିରକି ମଧ୍ୟ ଏଇଠି ମୁଁ ଆଡ଼୍ କରିନେଉଛି ଆଉ ତାକୁ ମସଲା ସହିତ ପୁରା ଭଲସେ ପୁରା କଷି ନେବା। ଦେଖନ୍ତୁ, ମସଲାଟା ଅଲରେଡ଼ି ପ୍ରସ୍ତୁତ ହେଇଗଲା ଆଉ ଏଇଟା ଟିକେ ଥଣ୍ଡା ହେବା ନା, ଥଣ୍ଡା ହେଇସାରିବା ପରେ କରିବା। ମସଲା ଅଲରେଡ଼ି ଥଣ୍ଡା ହେଇଗଲାଣି, ସେଥିପାଇଁ ଏଇଟା ଆଣିଲି ବେଲିବା ପାଇଁକା। ଆଉ ଏକୁ ସବୁ ରୁଟି ଆମେ ଯେମିତି କରେ, ସେମିତି ପୁରା ବଲ୍ ପରିକା ସବୁ କରିଦେବା। ତାପରେ ଆମକୁ ବେଲିବା ପାଇଁ ବହୁତ ଇଜି ହେବ। ରୁଟିରେ ଆମେ ଯେମିତି ଯେଉଁ ସାଇଜ୍ର ଗୋଲ କରେ, ସେଇ ସାଇଜ୍ର ହିଁ ଗୋଲ କରିବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୁଁ 5ଟି ଗୋଲ କରିଦେଲି। ଆଉ ଚାଲନ୍ତୁ, ୟାକୁ ପୁରା ଯେମିତି ରୁଟି ବେଲେ ପୁରା ସେମିତି ହିଁ ବେଲିବା। ମୁଁ ଆପଣଙ୍କୁ ଗୋଟେ କିମ୍ବା ଦୁଇଟା କରି ଦେଖେଇଦେବି, ତାପରେ ଆଉ ସେମ୍ ପ୍ରୋସେସ୍ରେ ଆଉ ସବୁ ବନେଇଦେବି। ଚାଲନ୍ତୁ, ଆମେ ଯେମିତି ଅଟା ପକାଇ ରୁଟି ବେଲେ ସେମିତି ହିଁ ବେଲି ନେବା। ଫାଇନାଲି ପରଟା ସବୁ ମାନେ ବେଲି ସାରିଲାଣି। ଏବେ ଚାଲନ୍ତୁ କ'ଣ କରିବା ନା, ଆକୁ ଘିଅରେ ଭଲସେ ପୁରା ଫ୍ରାଏ କରିନେବା। ପ୍ୟାନ୍ଟା ବସେଇ ସାରିଲାଣି ଆଉ ପ୍ୟାନ୍ଟା ଗରମ ହେଇସାରିଲାଣି। ଏଠି କ'ଣ କରିବା, ପରଟା ସେକିବା। ଏ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିକି ସେକିବା ଏଇଟା। ତାପରେ ଘିଅ ଦେବା ସେକି ସାରିଲା ପରେ। ମିଡ଼ିୟମ୍ ଫ୍ଲେମ୍ରେ ମାନେ ସେକିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ ଆଉ ହାଇ ଫ୍ଲେମ୍ରେ ଦେବେନି। ଜଷ୍ଟ ଲୋରୁ ଟିକେ ଜଷ୍ଟ ମାନେ ମିଡ଼ିୟମରେ ରଖିକି ହିଁ ଫ୍ରାଏ କରିବେ, ନଚେତ ପରଟାଟା ହିଁ ପୋଡ଼ିଯିବ। ତାପରେ ଭଲସେ ଏଇଟା ସେକି ସାରିବା ପରେ କ'ଣ କରିବା, ଆଉ ଘିଅ ଟିକେ ଟିକେ ଦେଇକି ସେକିବା। ଏବେ ଫ୍ରେଣ୍ଡସ୍ କ'ଣ କରୁଛି, ମୁଁ ଘିଅ ଟିକେ ଟିକେ ଦେଇ ନେଉଛି।
ମାର୍କେଟରେ ଯେଉଁ ଘିଅ ମିଳୁଛି, ଆପଣମାନେ ଆଣିକି ସେଥିରେ ହିଁ ଫ୍ରାଏ କରିପାରିବେ, ନଚେତ ଆପଣମାନେ ଯଦି ଘରେ ଅଛି ଘିଅ, ସେଥିରେ ମଧ୍ୟ କରିପାରିବେ। ଦେଖନ୍ତୁ, ପରଟାଟି ଅଲରେଡ଼ି ହେଇସାରିଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି, ଦେଖିପାରୁଥିବେ। ନେକ୍ସଟ ଏମିତି ଆପଣମାନଙ୍କୁ ଆଉ ଗୋଟେ କରିକି ହିଁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଗରମ ଗରମ ମୁଗଲାଇ ପରଟା। ଆଉ ଆପଣମାନେ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ, ଆପଣମାନେ ନିଜେ ଖାଇ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ ହିଁ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ ଏଇଟା ସେୟାର କରିଥିଲି। ଆଉ ଏଇଟା ବହୁତ ଜଲ୍ଦି ହେଇଗଲା, ବହୁତ ଜଲ୍ଦି ମଧ୍ୟ ହେଇଯାଏ। ଏହାର ଟେଷ୍ଟ ବହୁତ ୟମି। ଆପଣ ନିଶ୍ଚିନ୍ତ ରେସିପି ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଯଦି ନା ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ କମେଣ୍ଟ ମଧ୍ୟ କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆପଣମାନଙ୍କ ସହିତ ନୂଆ video. Thank you for watching my video.